ଠିକ ଅଛନ୍ତି ଆପଣ?
ଦୀପାଳି, ହେ ଦୀପାଳି, ତମେ ଆସି ଏଠି? ଆରେ, ଏଇଟା କୋଉ ଜାଗା?
ଏଇଟା ପରା ହସ୍ପିଟାଲ।
ହସ୍ପିଟାଲ? ହସ୍ପିଟାଲ ମୁଁ କାହିଁକି ଆସିଛି? ତମେ ପୁଣି ହସ୍ପିଟାଲ କାହିଁକି ଆସିଛ? ହେ ଏ ଦୀପାଳି, ମୋ ମୁଣ୍ଡରେ ବ୍ୟାଣ୍ଡେଜ କଣ ପାଇଁ? ମୋ ମୁଣ୍ଡରେ ବ୍ୟାଣ୍ଡେଜ? ହଁ, ମୋର ମନେ ପଡ଼ିଲା, ସେ ଲୋକ ଯେତେବେଳେ ବାଡ଼େଇ ମୋର ଏଇ ଅବସ୍ଥା କରିଛନ୍ତି।
ନାଇଁ, ଲୋକମାନେ ନୁହେଁ, କାର ଆକ୍ସିଡେଣ୍ଟରେ ତମର ଏଇ ଅବସ୍ଥା ହେଇଛି।
Car accident? ମୋର କାର ଆସିଲା କୋଉଠୁ?
ଆରେ, ତମେ ପରା ସୁମନ ସହିତ ହନିମୁନ ପାଇଁ ଯାଉଥିଲ।
ସୁମନ? କୋଉ ସୁମନ? ସୁମନ କିଏ?
ଯୋଉ ସୁମନକୁ ତମେ ବାହା ହେଇଛ।
ଦୀପାଳି, ତମର ପାଗଳ ହେଇଯାଇଛ? ତମ ମୁଣ୍ଡ ବଡ ଖରାପ ହେଇଯାଇଛି। ଆରେ, ତମେ ପରା ମୋ ସ୍ତ୍ରୀ, ମୁଁ ତମକୁ ବାହା ହେଇଛି। ତମେ ଚାହୁଁଛ ମୁଁ କୋଉ ସୁମନକୁ ବାହା ହେଲି କେମିତି?
ତମର ପଛ କଥା ସବୁ ମନେ ପଡିଯାଇଛି।
ପଛ କଥା? ପଛ କଥା କଣ? ହଁ, ମୋର ଠିକ ମନେ ପଡିଲା। ସେ ଝିଅଟା ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇବାକୁ ଯାଇ ସେମାନଙ୍କ ହାତରୁ ମତେ ମାଡ଼ ଖାଇବାକୁ ପଡିଲା, ଆଉ ସେମାନଙ୍କ ମୁଣ୍ଡକୁ
ଆଉ ତମ ମୁଣ୍ଡରେ ଏତେ ଆଘାତ ଲାଗିଥିଲା ଯେ ତମେ ତମ ପଛ କଥାକୁ ଭୁଲି ଯାଇଥିଲ, ଆଉ ଭୁଲି ଯାଇଥିଲ ତମର ଅଧା ରାତିର ସାଥୀ ଦୀପାଳି କଥାକୁ।
ମୁଁ ତମକୁ ଭୁଲି ଯାଇଥିଲି?
ହଁ, ତମେ କେବଳ ଦୁନିଆରେ ଜଣକୁ ଜାଣିଥିଲ, ଜଣକୁ ଚିହ୍ନିଥିଲ, ସେ ଜଣକ ହଉଛି ସୁମନ।
ସୁମନ? କିଏ ସେ ସୁମନ?
ଯୋଉ ସୁମନକୁ ବଞ୍ଚେଇବାକୁ ଯାଇ ତମେ ଗୁଣ୍ଡାମାନଙ୍କ ହାତରୁ ମାଡ଼ ଖାଇଥିଲ, ଆଉ ମାଡ଼ ଖାଇ ତମର ସେନ୍ସ ଚାଲିଗଲା ପରେ ସୁମନ ତମକୁ ମେଡିକାଲ ନେଇଯାଇଥିଲା। ଆଉ ମେଡିକାଲ ତମ ପଛ କଥା ସବୁ ଭୁଲି ଯାଇଥିଲ ଭାବି ତମର ସେବା କରୁ କରୁ ସୁମନ ତମକୁ ଭଲ ପାଇ ବସିଲା, ଆଉ ଶେଷରେ ସୁମନ ସହିତ ତମର ବାହାଘର ବି ହେଲା।
ସୁମନ ସହିତ ମୋର ବାହାଘର? ଦୀପାଳି, ନାଇଁ ଦୀପାଳି, ନାଇଁ। ସେ ବାହାଘର ମୋ ପାଇଁ ବାହାଘର ନୁହେଁ, ମୋ ପାଇଁ ବାଲି ଘର।
ବାହାଘର କେବେ କାହା ପାଇଁ ବାଲିଘର ହେଇପାରେନି।
ଆଉ କାହା ପାଇଁ ହେଇ ନପାରେ, ହେଲେ ମୋ ପାଇଁ ହେବ, କାହିଁକି ନା ଅନେକ ଆଗରୁ ମୁଁ ତମକୁ ବାହା ହେଇସାରିଛି।
ତମେ ତ ଆମ ବାହାଘର କଥା ଭୁଲି ଯାଇ ସୁମନକୁ ବାହା ହେଇସାରିଛ। ଏବେ ତମର ଗୋଟାଏ ପରିଚୟ, ତମେ ସୁମନର ସ୍ୱାମୀ ଆଉ ସୁମନ ତମ ଅଧା ରାତିର ସାଥୀ।
ନାଇଁ, ତମେ ମୋ ଅଧା ରାତିର ସାଥୀ। ତମେ ହଉଛ ମୋ ସ୍ତ୍ରୀ। ସେ ସୁମନ ଚିହ୍ନିଲା କି ଜାଣେ ନା ମୁଁ।
ଏମିତି କହି ତମେ ସୁମନକୁ ଠକି ଦେଇ ପାରିବନି। ସୁମନ ତା ନିଜ ଜୀବନ ତମକୁ ବେଶୀ ଭଲ ପାଏ।
ଆରେ, ତମେ ବି ତ ତମ ନିଜ ଜୀବନଠାରୁ ମତେ ବେଶୀ ଭଲ ପାଅ, ବେଶୀ ଭଲ ପାଅ ତମେ।
ମୋ କଥା ଚିନ୍ତା ନ କରି ତମେ ସୁମନ କଥା ଚିନ୍ତା କର। ସୁମନ ତୁମକୁ ଏତେ ଭଲ।